ଶେଷରୁ ଆରମ୍ଭ। ଏଇଟା ଆକ୍ଚୁଆଲି କଟକ ସିନେମାଟା ଯେଉଁଟା, ଏଇଟା ତିନିଟା ପାର୍ଟରେ ଆମେ ବନାଉଛୁ, କାହିଁକି କଟକଟା ଏତେ ଇମୋସନ୍, ଫିଲ୍ଡ ଅଫ୍ ଇମୋସନ୍। ଗୋଟେ ସିନେମାରେ କଟକଟାକୁ ଆମେ ସାରିପାରିବୁନି। ତ ମୁଁ ସେଥିପାଇଁ ଡିସାଇଡ଼୍ କରିଛି 2023, 24, 25 ତିନିଟା ଦଶହରାରେ କଟକର ତିନିଟା ଯାକ ପାର୍ଟ ଆସିବ। ତ ଏଇଟା ବେସିକାଲି କଟକର ଆମର ଏଇଟା ବନେଇବା ଷ୍ଟାଇଲ୍ ହେଲା, ଏଇଟା ଶେଷରୁ ଆରମ୍ଭ, ତାପରେ କଟକ ମଧ୍ୟାହ୍ନ, ତାପରେ କଟକର ଆମର ଆରମ୍ଭଟା ହେବ। ବେଳେ ଏଇଟା ପ୍ରିଲ୍ୟୁଡ଼, ଲାଇକ୍ ମାନେ ଯେମିତି ସିକ୍ୱେଲ୍ ଥାଏ, ଏଇଟା ପ୍ରିକ୍ୱେଲ୍ ହିସାବରେ ଯିବ। ଏଇଟା ଯାହା ହେଲା, ଲାଷ୍ଟ ନେକ୍ସଟ ସିନେମାଟା ତାର ପ୍ରିକ୍ୱେଲ୍ ହିସାବରେ ଯିବ। ତ ଆମେ ସେଇଭଳିଆ that the concept. ଆଉ ଆଶା କରୁଛି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କିଛି ସେଇଭଳିଆ ହେଲା ତ ଲୋକଙ୍କୁ ଭଲ ଲାଗିବ ଜିନିଷଟା। ସିଦ୍ଧାନ୍ତଙ୍କ ସାଙ୍ଗେ ରଚନା ମୁଁ ଆନାଉନ୍ସ କରିବି। ଡୋଣ୍ଟ କିଛି ସିରିୟସ୍। ଆମେ ଟ୍ରାଏ କରୁଛୁ ମ୍ୟାଡ଼ାମକୁ ଆଣିବା ଲାଗି, because they are the emotion of our state. ତ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସୋ that ଆମେ ଏଇଟା କେମିତି କରିପାରିବୁ। ଆଶା କରୁଛୁ ନେକ୍ସଟ ରଜ ବେଳକୁ। ନା, ସେମିତି କିଛି ନାହିଁ, because ସିଏ ଅଲରେଡ଼ି ତାଙ୍କର ଅଲଗା କାମ ପାଇଁ ସେଇଠି ବେଙ୍ଗଲ ଇଣ୍ଡଷ୍ଟ୍ରି ଭେରି ବିଜି ଅଛନ୍ତି। ତ ଆପଣ ବି ଜାଣୁଥିବେ, ରାଇଟ୍? ଆପଣ ଗୋଟେ ଢାଞ୍ଚାରେ ଯେତେବେଳେ ପଡ଼ିଯାଆନ୍ତି, ଗୋଟେ ଇଏରେ କମିଟମେଣ୍ଟ ଏତେ ଥାଏ ଯେ ସେଠୁ କାଢ଼ିକି ଆଉ ଗୋଟେ ଜାଗାକୁ ଆସିବା ଟିକେ ଡିଫିକଲ୍ଟ ହୁଏ। ବଟ୍ ଆମେ ଲାଗିଛୁ, hopefully we can make it. ମୁଁ ସେଇଟା ଆନାଉନ୍ସ କରିବି ସେଟାକୁ। ଆଉ ଏବେ ଇଏ ନା, ଏବେ ହେଲେ ବହୁତ ମାନେ ଆନ୍ସର୍ ଆଉ କରିହେବନି। ଏଇଟା ସେଟା ହେଲା ପରେ ମୁଁ ଏଇଟା ଅଫିସିଆଲି ଆନାଉନ୍ସ କରିବି। କଟକଟା ଜଷ୍ଟ ଗୋଟେ ମୁଭି ନୁହଁ, ଏଇଟା ଆମେ ବହୁତ ହି ଇମୋସନ୍ ସାଙ୍ଗରେ ଆଉ ବହୁତ ହି କଷ୍ଟରେ, ଲାଇକ୍ ବର୍ଷା ଫର୍ଷା ଇଏ କରିକିରି ଏଇସବୁରେ ଆମେ ଇଏ କରିକି ସିନେମାଟା ବନେଇଛୁ। ଆଉ କଟକର ଯେଉଁ କୁହନ୍ତି 52 ଗଜର 53 ଗଳି, ଆମେ କଟକରେ ଏମିତି କିଛି ଜାଗା ନାହିଁ ଯେଉଁଟା ସିନେମାରେ ଆମେ କଭର୍ କରିନୁ। ତ ସେଥିପାଇଁ ମୁଁ କଟକବାସୀଙ୍କୁ ଅପିଲ୍ କରିବି କି ସିନେମାକୁ ମସ୍ତ ଦେଖିବେ, ଆପଣ ନିରାଶ ହେବେନି। ଆପଣ you will be proud to see Cuttack in this movie, number one. Number two, ଓଡ଼ିଶାବାସୀଙ୍କୁ ଇଏ କରିବି, ଆମେ ଓଡ଼ିଶାର ଗ୍ଲୋବାଲ୍ ମ୍ୟାପ୍ରେ ଓଡ଼ିଶାର ଯେଉଁ ଗୋଟେ ଗୋଟେ ସିଟିଜ୍ ଅଛି, ଆମେ ତାକୁ କେମିତି ଆଣିବା? ଲୋକ ଏବେ ୟୁପିରେ ଫର୍ ଏକ୍ଜାମ୍ପଲ୍ ଆହ୍ଲାବାଦ ଦେଖିବେ, ରାଇଟ୍? ପ୍ରୟାଗରାଜ, ତାକୁ କିଏ ଆଗରୁ ତାକୁ ଲୋକ କାହିଁ ଜାଣିଛନ୍ତି ଏତେ ଆହ୍ଲାବାଦ? ତାର କ'ଣ ଏତେ କିଛି ସ୍ପେଶାଲିଟି ନାହିଁ, ରାଇଟ୍? ତ ସେମାନେ ସିନେମାରେ ତାକୁ କହି କହିକିରି it become a world famous city. ତ ସେଇଭଳିଆ ଆମେ ଓଡ଼ିଶାର ମୁଭିରେ ଆମର ଓଡ଼ିଶାର ଯେଉଁ ସିଟିଜ୍ ଗୁଡ଼ା ଅଛି, ତା ଉପରେ ତାକୁ ଷ୍ଟ୍ରେସ୍ ଦେଇକିରି ଆମ ଷ୍ଟେଟ୍ର ସେଇ ହିସାବରେ ଗୋଟେ ନାଁ ହେବ, ରାଇଟ୍? ତ ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଏହା ରିକ୍ୱେଷ୍ଟ କରିବି, ଏଇଟା ଗୋଟେ ଆମର କଟକ ହେଲା ଓଲ୍ଡେଷ୍ଟ କ୍ୟାପିଟାଲ୍ ଅଫ୍ ଓଡ଼ିଶା। ତ ଆପଣଙ୍କ ଭଲ ପାଇବା ଏ ସିନେମାକୁ ଦେବେ ଆଉ you will truly enjoy it.